ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ କାଟିବା କଟନ୍ ବ୍ଲାଉଜ୍। ଏବେ ଖରାଦିନ ତ ଫ୍ରେଣ୍ଡସ୍, ଏଠି 34 ସାଇଜ୍ର ବ୍ଲାଉଜ୍ ପାଇଁ ଆମେ ପ୍ରଥମେ ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ ନେଇ ନେବା। ଏଇଭଳି ଡାଏରୀ ବା କୌଣସି ପେପରରେ ଆପଣ ଲେଖି ରଖିନେବେ। ଯଦି ଆପଣ ଅର୍ଡ଼ର ନେଉଥାନ୍ତି, ଏଇଭଳି ଡାଏରୀ ଲେଖିଦେବେ, ହେଲେ ବାରମ୍ବାର ଆପଣଙ୍କୁ ସେଇ କଷ୍ଟମରର ମାପ ନେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଛାତି ଆମର ଏଠି 34 ଅଛି। ତ ସେଇ ଅନୁସାରେ ଆମେ ପ୍ରଥମେ ହୁକ ଲଗେଇଦେବା। ହୁକ ଲଗେଇ ଦେଇ ଆମେ ମେଜରମେଣ୍ଟ କରିବା। ତ ସେଇ ଅନୁସାରେ ଛାତି ଦେଖନ୍ତୁ, ଏଠି ଆମର 17 ଅଛି। 17କୁ ଦୁଇ ଗୁଣ କରିଦେବେ, ହେଲେ 34 ହେଲା। ଅଣ୍ଟା ଅଛି 30, 30 ହେଲେ ତାର ଏଠି ଗୋଟେ ସାଇଡ଼୍ରେ 15 ହେଲା। ତ ଫ୍ରେଣ୍ଡସ୍, ଏବେ ଆମର କାନ୍ଧ ଦେଖିବା। କାନ୍ଧ ଅଛି 10, ବେକ ଲମ୍ବା ଅଛି 10 ବା ତଳୁ ଆପଣ ଏମିତି ମାପି କରି, ଅଣ୍ଟାରୁ ବି ମାପି କରି ଆପଣ ଠିକ୍ ମେଜରମେଣ୍ଟ ପାଇପାରିବେ। ଯଦି ବ୍ଲାଉଜ ସେମିତି ଜାଣିପାରୁନଥିବେ, ହେଲେ ଫ୍ରେଣ୍ଡସ୍, ଆପଣ ଏମିତି ତଳୁ ମେଜରମେଣ୍ଟ କରିଦେବେ ଆଉ ଫୁଲ୍ ଲମ୍ବାରୁ ମାଇନସ୍ କରିଦେବେ। ତ ତଳୁ ଆମର 4 ଅଛି, ତ ଟୋଟାଲ ତା'ର 14 ରହିବ। ତ ଫ୍ରେଣ୍ଡସ୍, ଆମର 10 ବାହାରିଯିବ ବା ସେଠି ଯଦି 13.5 ରଖିବେ, 9.5 ହେବ। ହାତ ଲମ୍ବା ରହିଲା ଆପଣଙ୍କର 5 ଇଞ୍ଚ ଆଉ ମହୁରି ରହିଲା 6। ତ ଫ୍ରେଣ୍ଡସ୍, ଏବେ ଆମେ ବ୍ଲାଉଜକୁ କଟିଂ କରିବା। ଏଇଟା ଦେଖନ୍ତୁ, ମୁଁ ଏଇଟା ସବୁ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଅଲଗା ଅଲଗା ଟାଇପ୍ର ଟିକେ କଟିଂ ଆପଣଙ୍କୁ ଶିଖାଉଛି। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ, ଯେଉଁ ମେଥଡ଼ରେ ଆପଣ ଆରାମସେ କରିପାରିବେ। ଏଠି କପଡ଼ାକୁ ଦୁଇ ଫୋଲ୍ଡ କରି ନେଇଛି ଫ୍ରେଣ୍ଡସ୍, ପୁରା ଇକ୍ୱାଲରେ ଦୁଇ ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଏଇଭଳି ଆପଣ ପୁରା ଦୁଇ ଫୋଲ୍ଡ କରି ଭଲ ଭାବରେ ହାତରେ କପଡ଼ାକୁ ପ୍ଲେନ୍ କରିନେବେ, ଯେମିତିକି ତଳେ କିଛି ଆମର ଫୋଲ୍ଡ ନ ରହେ। ତ ଏବେ ଫ୍ରେଣ୍ଡସ୍, 2 ଇଞ୍ଚ ଆମେ ଏମିତି ତଳୁ ଅଣ୍ଟା ପଟେ ଅଣ୍ଟା କପଡ଼ା ଯେଉଁ ସିଧା ଅଛି, ହେଲେ ଏବେ ଆମେ ତାକୁ 2 ଇଞ୍ଚରେ ଏପରି ମାର୍ଜିନ୍ କରିଦେବା। କାହିଁକି ଆମର ଯେଉଁ ପଟିଟି ଫ୍ରେଣ୍ଡସ୍ ଏଠି ଜଏଣ୍ଟ ନ କରି ସେଠି ଡାଇରେକ୍ଟ ତା ଉପରେ ଚାପ ସିଲେଇ ପକାଇ ଫୋଲ୍ଡ କରିଦେବା। ଅଣ୍ଟା ସରି ଲମ୍ବା ଅଛି 13.5, ସେଥିରେ ଅଧା ଇଞ୍ଚ ମୁଁ ମାର୍ଜିନ୍ କରି 14 ନେଇଛି। ଆମର କାନ୍ଧ ହେଲା 5 ଇଞ୍ଚ ଆଉ ଏଠି ବେକ ଚଉଡ଼ା 2 ଇଞ୍ଚ, ଏଠି ଲମ୍ବା 10 ଇଞ୍ଚ ନେବା, ଗଳାର ଚଉଡ଼ାଟା ନେବା 3 ଇଞ୍ଚ। ଏହିପରି ଗୋଟେ ବକ୍ସ ବନେଇଦେବେ। ଯଦି ଆପଣ ଚାରିକୋଣା ଗଳା କରିବାକୁ ଚାହୁଁଥାନ୍ତି, ହେଲେ ସେମିତି ଛାଡ଼ିଦେବେ, ଆଉ ଯଦି ଗୋଲ କରିବାକୁ ଚାହୁଁଥାନ୍ତି, ଏମିତି ଟିକେ ନାକୁ ଆପଣ ରାଉଣ୍ଡିଂ ସେପ୍ ଦେଇଦେବେ। ତ ଏବେ ଫ୍ରେଣ୍ଡସ୍, ହାତ ପାଇଁ ମହୁରି ତାର ଅଛି 12, ତ ହେଲେ ଆମେ ଅଧା ଇଞ୍ଚ ମାଇନସ୍ କରିକି ଏଠି 5.5 ନେଲେ ତାର ଠିକ୍ ହେଇଯିବ। ତ 5.5 ଲମ୍ବାରେ ନେଲେ। ଏବେ ଆମେ ଛାତିର ଚାରି ଭାଗରୁ ଭାଗେ ଏଠି ନେଲେ ଠିକ୍ ଫିଟିଂ ମାପ ପାଇଁ, ତାପରେ ଏକ୍ସଟ୍ରା 2 ଇଞ୍ଚ। ଏଠି ଅଣ୍ଟାର ଏମିତି ଚାରି ଭାଗରୁ ଭାଗେ ହେଲେ 7.5, 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଆମର ଲୁଜିଂ ପାଇଁ। ତ ଏହିପରି ଭାବେ ଆପଣ ଲାଇନ୍ ଡ୍ର କରିଦେବେ। ଏବେ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ସାଇଡ଼୍ରେ ଆମର କାଖଟା ସେପ୍ ପାଇଁ ଫ୍ରେଣ୍ଡସ୍, ଏଠି 1 ଇଞ୍ଚର କରି ଜଷ୍ଟ ସେ ଗାର ଉପରେ ହିଁ ଆପଣ ରଖିବେ, ଆଉ ଅଧିକା ଆଗ ବା ପଛ କରିବେନି। ତ କାହିଁକି ଡିପ୍ ନେକ୍ ଅଛି ଫ୍ରେଣ୍ଡସ୍, କାନ୍ଧ ଟିକେ ଖସିବ, ସେଥିପାଇଁ ଆମର ସେତିକିରେ ଆରାମସେ ଭଲ ଭାବରେ ହେଇପାରିବ। ଏବେ ଫ୍ରେଣ୍ଡସ୍, ସେଇ ସୋଲଜରର ଆମର ଯେଉଁ ବେକ ମାପ କରିଥିଲେ, ଏବେ ସେମ୍ ସାମ୍ନା ପଟରେ ଆମେ କରିଦେବା, କିନ୍ତୁ ଲମ୍ବା ଏଠି କମ୍ କରିବା। ସେଠି ଥିଲା 10, ଏଠି ଥିବେ 6.5। ତାପରେ ମହୁରିଟା ଆମର ସେଠି ନେଇଥିଲେ 5.5, ହେଲେ ଆମେ ଏଠି ବି 5.5 ନେବା। ଆଉ ଟିକେ ଏମିତି ଆଗକୁ କରି ଆପଣ ସେପ୍ଟି ଦେଇଦେବେ ଫ୍ରେଣ୍ଡସ୍। କୋଣରେ 1 ଇଞ୍ଚ ନେବେ ଆଉ ଟିକେ ସାମ୍ନା ପଟରେ ଆଗକୁ କରି ନେଇଯିବେ। କାନ୍ଧରୁ ଛାତି ତଳ ପର୍ଯ୍ୟନ୍ତ ଲମ୍ବା ରହିଲା 12.5। ଏଠି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଏଠି 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି ଫ୍ରେଣ୍ଡସ୍, ଅଧା ଅଧା ଇଞ୍ଚ ଅଧିକା ନେଇଛି। ସେଠି 1.5 ଇଞ୍ଚ ଅଧିକା ନିଆଥିଲା, ଏଠି 2 ଇଞ୍ଚ ଅଧିକା ନେଇଯିବେ। ତ ଏବେ 3 ଇଞ୍ଚ ଛାଡ଼ି ଫ୍ରେଣ୍ଡସ୍, 2 ଇଞ୍ଚର ଚଉଡ଼ାରେ ଆଉ 2.5 ଇଞ୍ଚ ଲମ୍ବାରେ ଏପରି ଗୋଟେ ପ୍ଲିଟ୍ ମାରିଦେବେ। ଆମର ମେନ୍ ଟପ୍ ପଏଣ୍ଟ ହେଲା 9.5। 9.5କୁ କେନ୍ଦ୍ର କରି ଆପଣ ଏମିତି ପ୍ଲିଟ୍ ମାରିନେବେ। ଏପଟେ 2.5 ଇଞ୍ଚ ଲମ୍ବା ଆଉ 1 ଇଞ୍ଚ ଚଉଡ଼ାର, ଏପଟେ ବି 3.5 ଇଞ୍ଚ ଲମ୍ବା ଆଉ ଅଧା ଇଞ୍ଚ ଚଉଡ଼ାର ଏହିପରି ପ୍ଲିଟ୍ ଆପଣ ରେଡ଼ି କରିଦେବେ। ତ ଫ୍ରେଣ୍ଡସ୍, ଏଇ ବ୍ଲାଉଜ୍ ବି ଆପଣଙ୍କର ଭଲ ଭାବରେ ବ୍ରାଉ କଟ୍ ପରି ସେପ୍ରେ ରହିବ। ତ ଫ୍ରେଣ୍ଡସ୍, ତଳ ଆମର ଯେଉଁ ମେନ୍ ପ୍ଲିଟ୍ ପାଖରୁ ଟିକେ ଅଧା ଇଞ୍ଚ ଡାଉନ୍ କରି ନେଇଯିବେ। କାହିଁ ପ୍ଲିଟ୍ ମାରିଲେ ଆମର ଯେମିତି କପଡ଼ା ସେଠି ଭିତରକୁ ଚାଲି ନଯାଏ। ସେଥିପାଇଁ ଟିକେ ଅଧିକା କପଡ଼ା ନେଇଥିଲେ ଆପଣଙ୍କୁ ସୁବିଧା। ଆପଣ ଆରାମସେ କଟିଂ କରିପାରିବେ। ଫ୍ରେଣ୍ଡସ୍, ଯେଉଁ ଭଉଣୀମାନେ ଆମର ବିଗିନର୍ ଅଛନ୍ତି, ସେମାନେ ଏଇ ମେଥଡ଼ରେ ବି ଏମିତି ପ୍ଲିଟ୍ ବାଲା ବ୍ଲାଉଜ୍ କରନ୍ତୁ। ଏଇଟା ବି ବ୍ରା କଟ୍ ଭଳିଆ ଭଲ ଭାବରେ ବସିଯିବ, ସେମିତି କିଛି ଇଏ ନାହିଁ। ଆଉ କିନ୍ତୁ ତଳ ପ୍ଲିଟ୍ ଆପଣ ଟିକେ ଅଧିକା କରି ନେବେ। ଯଦି କପ୍ ଅଧିକା ଟିକେ ବଡ଼ ଥିବ, ହେଲେ ଆପଣ ଦୁଇ ଜାଗାରେ 2.5 ଇଞ୍ଚ ନେଇପାରନ୍ତି, କିନ୍ତୁ ସାଇଡ଼୍ରେ ବି ଟିକେ ଅଧିକା କପଡ଼ା ନେଇଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଏକାଥରେ କଟିଂ ହେଇଗଲା। ହେଇନା ବହୁତ ସହଜ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପଛ କରଠୁ ଆଗ କରଟା ଟିକେ ଅଧିକା ଅଛି। ଆମର ଯେତେବେଳେ ପ୍ଲେଟ୍ ଦେବା, ଆମର ସେଇଟା ଆଡ଼ଜଷ୍ଟ ହେଇଯିବ। ହେଲେ ଏବେ ଆମେ ତଳ ଯେଉଁ ପଟିଟା ପାଇଁ ଆମେ କଟିଂ କରିବା। ତଳ ପଟି ପାଇଁ ଫ୍ରେଣ୍ଡସ୍, ଆମର ସାଇଡ଼୍ରେ ଯେଉଁ କପଡ଼ା ବଞ୍ଚିଥିଲା, ଦେଖନ୍ତୁ, ତାକୁ ପ୍ରଥମେ ଏମିତି ଆମେ ଆଗେ ହାତ ବାହାର କରିନେବା, ତାପରେ ପଟି ବାହାର କରିବା। ଏଠି ଫ୍ରେଣ୍ଡସ୍, ହାତ ମହୁରି ଥିଲା ତାର 6, ଏଠିରେ ଆଉ ଆପଣ 2.5 ଇଞ୍ଚ, ଟୋଟାଲ ଚଉଡ଼ାରେ 2.5 ଇଞ୍ଚ ପ୍ଲସ୍ କରି ଆପଣ ନେଇଯିବେ। ତ ଏବେ 1 ଇଞ୍ଚ ଛାଡ଼ିକି ଆମ ଭିତରକୁ ଫୋଲ୍ଡ କରିବାକୁ 1 ଇଞ୍ଚ ଛାଡ଼ିଦେବେ। ତାପରେ 5 ଥିଲା ତ 5.5 ଲମ୍ବା ରଖିବେ। ଏଠି 3 ଇଞ୍ଚର ଆପଣ କାଖ ସେପ୍ ଦେବେ। ତାପରେ ଫ୍ରଣ୍ଟ ସାଇଡ଼୍ ସେପ୍ ପାଇଁ ଅଧା ଇଞ୍ଚ ଡିପ୍ରେ ମାର୍କିଂ କରିବେ। ତାପରେ ଏଇଟା ଦେଖନ୍ତୁ, ଆମର ଫିଟିଂ ମାପ ଏହିପରି ଭାବରେ ଫିଟିଂ ଆଉ ଲୁଜିଂ କପଡ଼ା ପାଇଁ ରଖିକରି ଏହିପରି କଟିଂ କରିବେ। ବହୁତ ସହଜ ପ୍ରୋସେସ୍ରେ ଫ୍ରେଣ୍ଡସ୍ ମୁଁ ଶିଖିବାକୁ ଚେଷ୍ଟା କରୁଛି। ଆପଣମାନେ ଏହାର ଲାଭ ଉଠାନ୍ତୁ, ନିଜର ବ୍ଲାଉଜ୍ ନିଜେ କରି ପିନ୍ଧି ନିଅନ୍ତୁ। ଏବେ ଦେଖନ୍ତୁ, ରଜ ଆସୁଛି ଫ୍ରେଣ୍ଡସ୍, ଆଉ ଯେଉଁ ଭଉଣୀମାନେ ଆମର କରୁଛନ୍ତି, ଦେଖି ଦେଖି ଏଇଭଳି କଟିଂ କରି ଆପଣମାନେ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ କେତେ ଖୁସି ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏମିତି ଦୁଇଟା ଯାକ ହାତକୁ ଖୋଲିଦେଲେ। ହେଲେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ ସେପ୍ ବି ଆମେ ଦେଇଦେବା, କଟିଂ କରି ବାହାର କରିଦେବା। ଏବେ ହେଇଗଲା ଆମର ହାତ କଟିଂ। ଏବେ ଆସିବା, ଏଇଟା ଉଲ୍ଟା ଆଉ ସିଧା ପାଇଁ ମୁଁ ମାର୍କିଂ କରିଦେଲି। ଏହିପରି ଭାବେ ଆପଣ ବାଁ ହାତ ଡାହାଣ ହାତ ନହେଲେ ଏକା ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ମାର୍କିଂ କରିଦେଲେ ଆପଣଙ୍କର ସେଇ ଛକ ଯେଉଁ ଚିହ୍ନ ଅଛି, ସେଇଟା ଭିତରକୁ ରଖିଦେବେ। ଫିଟିଂ ମେଜରମେଣ୍ଟ ପାଇଁ ଆମେ ମାର୍କିଂ କରିଦେଲେ, ଟିକେ କଟ୍ କରି ମୁଁ ଏଠି କପଡ଼ା ବାହାର କରିଦେଲି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର କଟିଂ କରିବା ପଟି। ପଟି ବି ସେଇଭଳିଆ ଦୁଇ ଫୋଲ୍ଡ ଅଛି, ତାକୁ ଆମେ ଏଠି ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିଦେଲେ ଫ୍ରେଣ୍ଡସ୍, ଟିକେ ମୋଟା ଥିଲେ ଏଠି ବ୍ଲାଉଜ ଭଲ କପଡ଼ାଟା ମାନେ ପଟିଟା ଆମର ଷ୍ଟ୍ରଙ୍ଗ ରହିଲେ ଆଉ ବ୍ଲାଉଜ ହାତ ଉଠେଇଲା ବେଳେ ଉଠେନି। ତ ଫ୍ରେଣ୍ଡସ୍, ଆମର ଛାତିଟା ଆମେ ଯେତିକି ନେଇଥିଲେ, ସେଠି ଯେମିତି 34 ଥିଲା, ହେଲେ 8.5 ପ୍ଲସ୍ 1.5 10 ନେଇଥିଲେ। ଏଇଭଳି ଆପଣ 10 ଇଞ୍ଚ ଲମ୍ବା, ଏପଟେ 3 ଇଞ୍ଚ, ସେପଟେ 4 ଇଞ୍ଚ ରଖି ଏଇଭଳି ଅପ୍ରୁ ଡାଉନ୍ କରି ବା ଡାଉନ୍ରୁ ଅପ୍ କରି ଏଇଭଳି ସେପ୍ ଦେଇଦେବେ। ଆମର ଏଠି ପଟି ହେଇଗଲା। ଏଇଟା ଚାରି ଫୋଲ୍ଡରେ ରହିଗଲା ଫ୍ରେଣ୍ଡସ୍। ଆପଣଙ୍କର ଦୁଇ ଦୁଇ ଫୋଲ୍ଡ କରି ଆପଣ ଡାଇରେକ୍ଟ ପଟିକୁ ବସେଇ ପାରିବେ। ଏଠି ଆଉ ପଟିର ବ୍ୟବସ୍ଥା ନାହିଁ ଫ୍ରେଣ୍ଡସ୍। ତ ଏଇଭଳି ଆପଣଙ୍କର ଷ୍ଟିଚିଂ ଦେଖିବାକୁ ପ୍ରୋସେସ୍ ଥିଲେ ଆମର ମୋର ବହୁତ ଅପଲୋଡ଼ ଅଛି ଭିଡ଼ିଓ, ଆପଣ ଅଲରେଡ଼ି ସେଇଟା ଖୋଲିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର କ୍ରସ୍ ପଟି ବି କାଟିଦେବା। ଏଥିରେ ଏମିତି ତେରଛାରେ ଅଛି କପଡ଼ା। ଏବେ ଏମିତି ତେରଛାରେ କଟିଂ କରି ଆମେ ବେକ ବର୍ଡ଼ର ପାଇଁ ବା ଆମର ଯେଉଁ ପାଇପିନ୍ ଦେବା ବା ଆମର ଏମିତି ଭିତରକୁ ପଟି ଲଗେଇ ଭିତରକୁ ମୋଡ଼ିବା, ସେଥିପାଇଁ ଏମିତି ଦେଖନ୍ତୁ, ଏମିତି ହିଁ ଜଏଣ୍ଟ କରିବେ ଫ୍ରେଣ୍ଡସ୍। ତେରଛାକୁ ତେରଛାରେ ରଖି ଜଏଣ୍ଟ କଲେ ଆପଣଙ୍କର ଗଳାଟି ଭଲ ସୁନ୍ଦର ଭାବରେ ବସିବ ଏବଂ ବ୍ଲାଉଜ ଫିନିସିଂ ଆସିବ। ଆଜିର ଭିଡ଼ିଓ କେମିତି ଲାଗିଲା friends? Thank you for watching.